ଏତେ ସଜବାଜ କିସ ପାଇଁ ଲୋ? କିଛି କହିବେ କି? ଏତେ ସଜବାଜ କିସ ପାଇଁ ହଉଛ?
ମେଳା ଯିମି।
ମେଳା? ହଉ, ଚାଲନ୍ତୁ ତାହେଲେ ମେଳା ଯିବା, ମେଳାରେ ସବୁ ଦେଖେଇବା। ଆଉ
ମାନେ ମୋଟୁ ଷ୍ଟାର।
ଇଏ ବର୍ତ୍ତମାନ ବୁଟ୍ ଫୁଟ୍ ପିନ୍ଧିକି ନାହିଁ ବାହାରି ସାରିଲାନି। ଏଇ କଟିମା ପହଞ୍ଚିଗଲା। କଟିମା, କଟିମା, କେଠିକି ଯିବୁ କି?
ମେଲା ଯିମି କହିଦିଅ। ଓହୋ।
କଟିମା, କେଠି ଯିବୁ କଟିମା? କେଠି?
ଟିକେ ହସି ଦିଅ, ଟିକେ ହସି ଦିଅ।
ବର୍ତ୍ତମାନ ଲିପି ବି ରେଡ଼ି। ଗେଟଅପ୍ଟା ଖାଲି ଦେଖିଦିଅ। ଲିପି ବର୍ତ୍ତମାନ ରେଡ଼ି। ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ।
ତ ଛାଡ଼ିଦି ତା ଫଟୋ।
ଏଇ କଟିମା, କଟିମା, ସେନ କିସ ଅଛି ଦେଖ, ସେନ କିସ ଅଛି ଦେଖ, ୟା ଭିତରେ କିସ ଅଛି ଦେଖ।
ହେଇ ହେଇ ହେଇ।
ମାଉସୀ, ମାଉସୀ, ମାଉସୀ ବ୍ୟାଗର ପଇସା ଅଛି, ନେଇ ନେ, ମେଳା ଯାଉଛୁ। ମାଉସୀ ବ୍ୟାଗର ପଇସା ଅଛି, କାନେ କାନେ। ମାଉସୀ ବ୍ୟାଗର ପଇସା ଅଛି, କାନେ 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 କାନେ। କଟିମା ପାଇଲୁ? କଟିମା ପଇସା ପାଇଲୁ? ପାଇନୁ।
ହଉ ଛାଡ଼ ଛାଡ଼।
ସରିଲା ନା ନାଇଁ ତୁମର?
ଆଜ୍ଞା ସରିଛି, ଚାଲନ୍ତୁ।
ଚାଲ। ଏବେ ଆମେ ବାହାରିଲୁ ସମସ୍ତେ, ସମସ୍ତଙ୍କର ପ୍ରାୟତଃ ରେଡ଼ି ହେଇଗଲାଣି। ଏବେ ଆମେ ବାହାରିବୁ। ଚାଲନ୍ତୁ ଚାଲନ୍ତୁ, ମେଳାରେ କ'ଣ ସବୁ ହବ ଦେଖିବା।
ଉଡ଼ଣା ଦେନି ଏତେ।
ଆଉ ବର୍ତ୍ତମାନ କଣ୍ଢେଇ କିଣୁଛନ୍ତି ଆମ ବେଙ୍ଗୁଲି। ଦେଖନ୍ତୁ, ଭଲ ଭଲ କଣ୍ଢେଇ। ତୁ ନବୁ କି? ତୁ ନବୁ କି?
ମୋର ଅଛି ନା ସେଇଗା 100 ଟଙ୍କା ଆମେ ନେଇଛେ ବାଲେଶ୍ୱରରୁ, ଇଏ ଆଣିନାହାନ୍ତି ନା ୟା ବାପା।
ସେ ବର୍ତ୍ତମାନ ବେଙ୍ଗ ବାର୍ଗେନିଂ କରୁଛି।
ଇଏ କହୁଛନ୍ତି 150 ଟଙ୍କା।
କେତେ ହବ ଭାଇ? ଆଉ କମ୍ ହବନି?
100 ହବ।
କଣ୍ଢେଇଟି କେମିତି ହେଇଛି? ବଢ଼ିଆ ହେଇଛି କଣ୍ଢେଇଟି, ବଢ଼ିଆ ଲାଗୁଛି। ଲିପି ନେବା ପାଇଁ ବର୍ତ୍ତମାନ କହୁଥିଲେ, କିନ୍ତୁ ରେଟ୍ ତାଙ୍କୁ ପୋଷାଇଲାନି, ସେଥିପାଇଁ ନେଲେନି। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ସେଠି କଣ୍ଢେଇ କିଣା ପରେ ଏଠି ଖେଳଣା କିଣା ଚାଲିଛି। ହଁ, ପୁଚୁ ବି କିଣୁଛି। ଲିପି ବର୍ତ୍ତମାନ ସେଠି ଅଛି। ଏଇଟା କିସ ବେ?
ଏଇଟା ଚାଲିବ ମାନେ ଲାଇଟ୍।
ଲାଇଟ୍ ଜଳ, ଲାଇଟ୍ ଜଳ, ଲାଇଟ୍ ଜଳ।
ସେ କହିଲେ ଏଇଟା ଲାଇଟ୍ରେ ଚାଲିବ। ହେଇ 90 ଟଙ୍କା ହେଇଛି।
ଏଇ
ଲାଇଟ୍ ଜଳିବ, ଚାଲିବ, ଭଲ ଲାଗୁଛି ନା?
ଦେଖ ଆଣା,
ତା ରେଟ୍
ଦେଖ।
କୁହ ନବା ସେଇଟା ରେଟ୍।
କଣ୍ଢେଇ ନେବା ପାଇଁ ବର୍ତ୍ତମାନ ବେଙ୍ଗ ପୁରା।
90 ଟଙ୍କା କହୁଛନ୍ତି, କେତେ ରେଟ୍ କହୁନ, ଫିକ୍ସ କରିଦିଅ ଟିକେ।
ତାପରେ ଏଇ ଆସିଗଲେ ଏଠି ବର୍ତ୍ତମାନ ଗାଡ଼ି।
ଏଇଟା 100 ଟଙ୍କା ନିଅ ତା ନାଗି, ପେଟୁଆ ପୁଅ ନାଗି 100 ଟଙ୍କା ନୁହେଁ, ରେଟ୍ କର।
ଦେଖନ୍ତୁ, ଏଇ ଗାଡ଼ି।
ହଁ, ଚାଲିବ ଚାଲିବ।
କଟିମା କିଣୁଛି। ଲିପି ବର୍ତ୍ତମାନ ଏଇ କଣ୍ଢେଇଟା ନେବେ ବୋଲି ଆଶା କରିଛନ୍ତି, ରେଟ୍ ବୁଝୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ସେଠି କଣ୍ଢେଇ କିଣା ପରେ ଏଠି ଖେଳଣା କିଣା ଚାଲିଛି। ହଁ, ପୁଚୁ ବି କିଣୁଛି। ଲିପି ବର୍ତ୍ତମାନ ସେଠି ଅଛି। ଏଇଟା କିସ ବେ?
ଏଇଟା ଚାଲିବ ମାନେ ଲାଇଟ୍।
ଲାଇଟ୍ ଜଳ, ଲାଇଟ୍ ଜଳ, ଲାଇଟ୍ ଜଳ।
ସେ କହିଲେ ଏଇଟା ଲାଇଟ୍ରେ ଚାଲିବ। ହେଇ 90 ଟଙ୍କା ହେଇଛି।
ଏଇ
ଲାଇଟ୍ ଜଳିବ, ଚାଲିବ, ଭଲ ଲାଗୁଛି ନା?
ଦେଖ ଆଣା,
ତା
ଦେଖ।
ରେଟ୍ କୁହ ନବା ସେଇଟା ରେଟ୍।
କଣ୍ଢେଇ ନେବା ପାଇଁ ବର୍ତ୍ତମାନ ବେଙ୍ଗ ପୁରା।
90 ଟଙ୍କା କହୁଛନ୍ତି, କେତେ ରେଟ୍ କହୁନ, ଫିକ୍ସ କରିଦିଅ ଟିକେ।
ତାପରେ ଏଇ ଆସିଗଲେ ଏଠି ବର୍ତ୍ତମାନ ଗାଡ଼ି।
ଏଇଟା 100 ଟଙ୍କା ନିଅ ତା ନାଗି, ପେଟୁଆ ପୁଅ ନାଗି 100 ଟଙ୍କା ନୁହେଁ, ରେଟ୍ କର।
ଦେଖନ୍ତୁ, ଏଇ ଗାଡ଼ି।
ହଁ, ଚାଲିବ ଚାଲିବ।
କଟିମା କିଣୁଛି। ଲିପି ବର୍ତ୍ତମାନ ଏଇ କଣ୍ଢେଇଟା ନେବେ ବୋଲି ଆଶା କରିଛନ୍ତି, ରେଟ୍ ବୁଝୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଲସି ଦୋକାନରେ। ଲସି ଦୋକାନରେ ବସିଛନ୍ତି।
ଖାଇବେନି, ସେଇ ମାନେ ଦଉଛନ୍ତି ମାନେ ଅପରିଷ୍କାର।
କଟମା, ତୁ ଲସି ଖାଇବୁ?
ଏଣି ମୁଁ ବି ଖାଇମିନି, ଅପରିଷ୍କାର।
ଆଇସ୍କ୍ରିମ ଖାଇପାରିଲେନି, ସେଇନୁ ଦୁଇଟି ଦଉଛନ୍ତି ତାଙ୍କର ଧୋଉନାହାନ୍ତି ଭଲ ପାଣିର।
ଏ ଭାଇଙ୍କର ଏଠି ଲସି ସ୍ପେଶାଲ। ମେଳା ଭିତରେ ସବୁଠୁ ଲସି ସ୍ପେଶାଲ ଏ ଭାଇ ଦିଅନ୍ତି, ସେଥିପାଇଁ ଆମେ ଆସିଛୁ। ଖାଇସାରିଲା ପରେ ଆମେ ଦେଖିବୁ ଭଲ ଲାଗିଲା ନା ଖରାପ ଲାଗିଲା। ଠିକ୍ ଅଛି।
ଲସି ଖାଇବା ପାଇଁ ବର୍ତ୍ତମାନ ବହୁତ ଏକ୍ସାଇଟେଡ଼। ବାପା, ତମେ ଲସି ଖାଇବ କି? କିସ ଖାଇବ କହିଦିଅ ଟିକେ, କୁହ କୁହ, କିସ ଖାଇବ କୁହ। ହେଁ, ଲସି। ବର୍ତ୍ତମାନ ଲିପି ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଏଇ ସେ ପୁରା ଆଖି ମାଖି ବୁଜିକି ସେଲ୍ଫି ନେଉଛନ୍ତି। ସେଲ୍ଫି ନେବାରେ ବ୍ୟସ୍ତ, ସେଲ୍ଫି ନେବାରେ ବହୁତ ବ୍ୟସ୍ତ। ହଉ, ଠିକ୍ ଅଛି। ଇଏ ବି ଲସି ଖାଇବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଏଇ ଦେଖ, କଟମା କଟମା।
ଏଇଟାର ହେଇନି ତ, ଏଇଟାର ହେଇନି ଭାଇ।
ଲସି ଖାଇବା ପାଇଁ ଏକ୍ସାଇଟେଡ଼ ବହୁତ ଭାଇ ଭଉଣୀ। ବର୍ତ୍ତମାନ ଲିପି ଖାଲି ଚାହୁଁଛନ୍ତି। ବର୍ତ୍ତମାନ ଲସି ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖ, ବିଶେଷ କରି ଆମ ଛୁଆ। ବାପା, ଭଲ ଲାଗୁଛି? ସିଏ ଲସି ଖାଇବା ପୁରା କଟମା। ହେଁ, ବର୍ତ୍ତମାନ ବେଙ୍ଗ ମାନେ ମୋ ଶାଳୀ, ସରି, ଆଉ ବେଙ୍ଗ କହିବିନି। ସିଏ ଲସି ଖାଉଛି, ନଡ଼ିଆ ମାଗୁଛି। ବର୍ତ୍ତମାନ ଲିପି ଖୁଆଇ ଦେଉଛନ୍ତି ଛୁଆକୁ, ସେ ବି ଖାଉଛନ୍ତି। ବେଙ୍ଗ ଝିଅ ଖାଉଛି। ଲସି ଖିଆ ଦେଖ, ସିଏ ଏଇଟା ଖାଇପାରୁନି। ଲସି ଖିଆ ଖାଲି ଦେଖ, ବହୁତ ଫୋର୍ସରେ ଖାଉଛନ୍ତି। ଦେଖନ୍ତୁ, ଆମ ଛୁଆ ବି ଖାଉଛି। ଲସି ଖାଇବା ପାଇଁ ମା ଝିଅ ବର୍ତ୍ତମାନ ଲସି ଖାଇବାରେ ଦେଖ ଦେଖ, ତାକୁ ଦେଖ, ସେ ଲସି ଖାଉଛି ଦେଖ। କିଆ କମ୍ପିଟିସନ୍, ଇଏ ବି ଖାଉଛି, ଇଏ ବି ଖାଉଛି। ଲସି ଖିଆ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ।
ଏଇ
ବର୍ତ୍ତମାନ ଲସି ଖିଆ କମ୍ପିଟିସନ୍ରେ
ୟାକୁ ବଡ଼ ଚାମଚି କାମୁଡ଼ି ଦେଇଛି।
ଉପଟରେ ଜିତି ଯାଇଛି ସେ। ବର୍ତ୍ତମାନ ଲସି ଖିଆ କମ୍ପିଟିସନ୍ରେ ସେ ଜିତି ଯାଇଛି। ଦେଖ, ବର୍ତ୍ତମାନ ଇଏ ଲିପିର ହେଲା ଏଗ୍ ରୋଲ୍, ବୋଉଙ୍କର ଏଗ୍ ରୋଲ୍। ବେଙ୍ଗ ଲେଗ୍ ପିସ୍ ଖାଇବା ନାଗି ସେ ପୁରା ଏକ୍ସାଇଟେଡ଼ ଅଛି ବର୍ତ୍ତମାନ। ସେ ଖାଇବ, ଲେଗ୍ ପିସ୍ ଖାଇବ। ବାପା, କ'ଣ ଖାଇବ? କିସ ଖାଇବୁ କି? ଲସି। ହଉ, ତାର ଲସି, ତାର ଲସି, ତାର ଲସି। ବର୍ତ୍ତମାନ ମୋ ଝିଅର ହେଲା ଚାଉମିନ, ତାର ଚାଉମିନ, ଲିପିର ଏଗ୍ ରୋଲ୍, ବୋଉଙ୍କର egg roll. Leg piece, leg piece, ହଁ, ସେଠି ଦେ, ଗୋଟେ ଦେ। ଏଇ ଆସିଗଲା ବର୍ତ୍ତମାନ ପାର୍ସଲ ଆସିଲା ଲେଗ୍ ପିସ୍। ଆଉ ଗୋଟେ ଲେଗ୍ ପିସ୍ ଆଣ। ହଁ, ହେଇଛି, ବଢ଼ିଆ ହେଇଛି ଲେଗ୍ ପିସ୍। ସିଏ ପୁରା ଲେଗ୍ ପିସ୍ ଖାଉଛି। ଏଇ ଆରମ୍ଭ କରିଦେଇଛି ବର୍ତ୍ତମାନ ଲେଗ୍ ପିସ୍ ଖିଆ। ସମସ୍ତେ ସିରିଏଲରେ ଖିଆ ଚାଲିଛି, ସମସ୍ତେ ପୁରା ସିରିଏଲରେ ଆଉ ଏକ୍ସାଇଟେଡ଼ ଖାଉଛନ୍ତି। ଦେ ଦେ ଦେ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଲେଗ୍ ପିସ୍ ଆସିଗଲା। ଇଏ ହେଲା ମୋର ଲେଗ୍ ପିସ୍। ଲିପି, ଖାଇବୁ କି? ଧର ତ, ତୁମେ ଖାଇବ କି? ଏଇ ଲେଗ୍ ପିସ୍ ବର୍ତ୍ତମାନ ଦିଆଯାଉଛି। ଦେଖନ୍ତୁ, ବେଙ୍ଗ ପାଖରୁ ସିଏ ବର୍ତ୍ତମାନ ଲିପି, ମୋ ଶାଳୀ ହେଲା ବେଙ୍ଗ ଲିପି, ବର୍ତ୍ତମାନ ତାଙ୍କ ପାଖରୁ ଲୋଭ ନ ସମ୍ଭାଳି ପାରିକି ତାଙ୍କ ପାଖରୁ ନେଲେ। ନେବ, ନିଅ।
ଏଗୁଡ଼ା କେତେ ଟଙ୍କା ଲାଗିଛି? 30 ଟଙ୍କା କର।
ବର୍ତ୍ତମାନ ମେଳାର କଲେକ୍ସନ୍ ଦେଖନ୍ତୁ।
କାନ୍ଦି ବସିବା ଗରମ ଦିନ ସେଥିପାଇଁ ବିଛଣା।
ମେଳାର କଲେକ୍ସନ୍,
ଟିକେ ସାଇଡ୍।
ଏତିକି ସବୁ ଜିନିଷ କଲେକ୍ସନ୍ ହେଇଛି।
କୁକୁଡ଼ା ଛୁଆ।
ଟେବୁଲ ବାଲା ନବ ନା ତୁ ଖେଳ ପକେଇବୁ ନା ଭାଇ ମାଛ 200 ଟଙ୍କା ନବ, ତୁ ଖେଳ ପକେଇବୁ।
ଦେଖି, ଆମର ଖେଳନା ଆସିଛି ପିଲାମାନଙ୍କ ପାଇଁ।
ୟା ପାଇଁ ତ ବେଶୀ ଆସିଛି।
ଢେର ସାରା ଖେଳନା। ହେଇ ହେଇ,
ଆମର ସେ ପ୍ଲେଟ ଆଇଛି
କିଏ ଏଇଠୁ ଉଠେଇ ଆଣିଛି ନା କିଏ ଆଣିଲା? ଉଠା ଉଠି କିଛି ଭଲ କାହିଁ?
ଏତିକି ସବୁ ଖେଳନା ଆସିଛି। ବହୁତ ଖୁସି ଅଛନ୍ତି ବର୍ତ୍ତମାନ।
ମିରର।
ଏତିକି ସବୁ ବହୁତ ଡିସକାଉଣ୍ଟ ଆସିଛି।
ଲୋକ ଗୋଟେ ଗୋଟେ ଜିନିଷ ଦେଖ।
ଆଚ୍ଛା।